ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ଏପ୍ରିଲ ମାସରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ ଶୁଭାଶୁଭ ଫଳ କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶନିଦେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ସାଧାରଣତଃ କର୍ମଯୋଗୀ। ଆପଣ କର୍ମ ଉପରେ ଅଧିକ ବିଶ୍ୱାସ ରଖିଥାନ୍ତି ଏବଂ କଠିନ ପରିଶ୍ରମ ମାଧ୍ୟମରେ ନିଜର ଭାଗ୍ୟକୁ ପରିବର୍ତ୍ତନ କରିବାରେ ସଫଳ ହୋଇଥାନ୍ତି। ଆପଣ ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି। ଦର୍ଶକ ବନ୍ଧୁ, ଆପଣ କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଉଦ୍ୟୋଗୀ ଏବଂ ଆପଣ ଏହି ରାଶି ବ୍ୟକ୍ତିମାନେ ସାଧାରଣତଃ ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ କାର୍ଯ୍ୟ କରିଥାନ୍ତି ଏବଂ ବାଣିଜ୍ୟ ବ୍ୟବସାୟ ମଧ୍ୟ କରିଥାନ୍ତି। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଏଇ ଏପ୍ରିଲ ମାସରେ ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କିପରି ପ୍ରଭାବ ରହିବ। ଦର୍ଶକ ବନ୍ଧୁ, ଏପ୍ରିଲ ମାସରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ମିଶ୍ରିତ ଫଳ ଆପଣଙ୍କୁ ମିଳିବ। ଆପଣଙ୍କୁ କିଛି ପଜିଟିଭ, କିଛି ନେଗେଟିଭ ଫଳ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ଯେହେତୁ ଶନି ସାଢ଼େ ଚାଲିଛି, ଆପଣଙ୍କର ଶନିଦେବ ଆପଣଙ୍କର ଜନ୍ମ ରାଶିରେ ଟ୍ରାନଜିଟ୍ କରୁଛନ୍ତି। ଏଥିପାଇଁ ଆପଣ ପାଇଁ ଏହି ସମୟରେ ଆପଣଙ୍କ ପାଇଁ ଆପଣ ବହୁତ ଷ୍ଟ୍ରଗଲ୍ କରିବେ। ଆପଣ ନିଜ କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ବହୁତ ଷ୍ଟ୍ରଗଲ୍ କରିବେ। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ଆପଣ ତଥାପି ମଧ୍ୟ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବାଣିଜ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ କିପରି ପ୍ରଭାବ ରହିଛି, ଆପଣଙ୍କ ଲାଭ କିପରି ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ସମୟ ରହିଛି। ଆପଣଙ୍କୁ ବହୁତ ଭଲ ଫଳ ମିଳିବ, ଶୁଭ ଫଳ ମିଳିବ। ଆପଣଙ୍କର ଲାଭ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଆପଣ ବାଣିଜ୍ୟ ବ୍ୟବସାୟ ସମୟ କରିବା ସମୟରେ ଆପଣ ଭାବିଚିନ୍ତି ବ୍ୟବସାୟ ଏବଂ ବାଣିଜ୍ୟ କରନ୍ତୁ ଏବଂ ଯଦି ଅଧିକ ମାତ୍ରାରେ ବ୍ୟୟ ଏହି ସମୟରେ କରନ୍ତୁ ନାହିଁ। ଆପଣ ନିଜର ଖର୍ଚ୍ଚ ପ୍ରତି ଏହି ସମୟରେ ମଧ୍ୟ ସଚେତନ ରୁହନ୍ତୁ, ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ ଏବଂ ବଡ଼ ଧରଣର ଇନଭେଷ୍ଟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ଏପ୍ରିଲ ମାସରେ ଫଳାଫଳ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କ ପାରିବାରିକ ଜୀବନ କିପରି ହେବ। ଏହି ମାସରେ ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ଅଛି। ଆପଣଙ୍କ ପରିବାରରେ ଅନେକ ବ୍ୟକ୍ତିବିଶେଷଙ୍କର ଆଗମନ ରହିବ, ବନ୍ଧୁମାନଙ୍କର ଆଗମନ ରହିବ। ଆପଣଙ୍କର ବହୁତ ପରିବାରରେ ଖୁସିରେ ଏହି ସମୟ କଟିଯିବ। ଆପଣଙ୍କ ପାଇଁ ଏହି ମାସଟି ପାରିବାରିକ ଜୀବନ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଦର୍ଶକ ବନ୍ଧୁ, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ଲଭ୍ ଲାଇଫ୍ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ନିଜର ପାର୍ଟନରଙ୍କ ସହିତ କୌଣସି ଘଟଣାକୁ ନେଇକି ଆପଣଙ୍କର ବାଦ ବିବାଦ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କ ଯୁକ୍ତିତର୍କ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ସଚେତନ ରୁହନ୍ତୁ। ପରସ୍ପର ସହିତ ଆପଣ ଉତ୍ତମ ବୁଝାମଣା ରଖନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଦୂର ହେଇଯିବ, ଆପଣଙ୍କର ସମ୍ପର୍କ ମଧ୍ୟ ସୁଧୁରି ଯିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବୈବାହିକ ଜୀବନ ଆପଣଙ୍କର କିପରି ଏହି ମାସରେ କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ଏହି ମାସରେ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହୁଛି। ଶନିଦେବ ଆପଣଙ୍କର ଜନ୍ମ ରାଶିରେ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ଶନି ସାଢ଼େ ସାତି ସମୟ ଚାଲିଛି ଏବଂ ଶନିଦେବ ଆପଣଙ୍କର ସେଭେନ୍ଥ ହାଉସକୁ ଯେତେବେଳେ ଦେଖୁଛନ୍ତି, ଏହି ସମୟରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ପ୍ରଭାବ ଦେଖାଦେବ। ଆପଣଙ୍କର ପରିବାରରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇକି କଳହ ଦେଖାଦେବ, ବାଦ ବିବାଦ ଦେଖାଦେବ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଏହି ସମୟରେ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଯିବ ଏବଂ ମହିଳାମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପାଇଁ ଆପଣ ଟିକେ ସଚେତନ ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଅର୍ଥକୁ ନେଇକି ଏହି ମାସରେ କ'ଣ ସବୁ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଏପ୍ରିଲ ମାସରେ ଆପଣଙ୍କର ଅର୍ଥ ଆଗମନର ଯୋଗ ରହିଛି। ଆପଣଙ୍କୁ ବିଭିନ୍ନ ସୂତ୍ରରୁ ଅର୍ଥ ନିଶ୍ଚିତ ଭାବରେ ଆପଣଙ୍କୁ ଆଗମନ ହେବ। ଆପଣଙ୍କୁ ଧନ ପ୍ରାପ୍ତି ଯୋଗ ଯଥେଷ୍ଟ ମଧ୍ୟ ସମ୍ଭାବନା ରହିଛି ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ଆପଣ ବାଣିଜ୍ୟ ବ୍ୟବସାୟ ଏସବୁରେ ଆପଣଙ୍କୁ ଲାଭ ମିଳିବ। ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ଆପଣଙ୍କୁ ଏହି ସମୟରେ ସାହାଯ୍ୟ ସହଯୋଗ କରିବେ। ଏବଂ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଏହି ସମୟରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ ଏହି ସମୟରେ ବିଶେଷ ଧରଣର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର କିଛି ବଡ଼ ଧରଣର ସମସ୍ୟା ନାହିଁ। ଆପଣଙ୍କର ଏହି ସମୟରେ ମୁଣ୍ଡ ବିନ୍ଧା ଜନିତ ସମସ୍ୟା ଦେଖାଦେବ ଏବଂ ଆଖିରେ ସାମାନ୍ୟ କିଛି ସମସ୍ୟା ଦେଖାଦେବ। ଆପଣଙ୍କର ଆଖି ଲାଲ, ଏହିପରି କିଛି ଲାଲ ଆଖି ଲାଲ ମଧ୍ୟ ହେବାର ସମ୍ଭାବନା ରହିଛି। ଆଖି ପାଇଁ ଟିକେ ଆପଣଙ୍କର ସମସ୍ୟା ମଧ୍ୟ ଦେଖାଦେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏପ୍ରିଲ ମାସ 14 ତାରିଖରୁ ଅଧିକ ସତର୍କ ରହିବା ଜରୁରୀ ଅଟେ। ଏହିସବୁ କ୍ଷେତ୍ରରେ ଆପଣଙ୍କର ସମସ୍ୟା ମଧ୍ୟ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଏପ୍ରିଲ ମାସ 14ରେ ରବି ଆପଣଙ୍କର ଥାର୍ଡ଼ ହାଉସରେ ଆସୁଛନ୍ତି ଏବଂ ଥାର୍ଡ଼ ହାଉସରେ ରାହୁ ରହିଛନ୍ତି।
ରାହୁଙ୍କ ସହିତ ରବି ଥାର୍ଡ ହାଉସରେ ଯେତେବେଳେ ଆପଣଙ୍କ ଟ୍ରାନଜିଟ୍ କରୁଛନ୍ତି ଏବଂ ଏପ୍ରିଲ ମାସ 22 ତାରିଖରେ ବୃହସ୍ପତି ଆପଣଙ୍କର ଥାର୍ଡ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ତେଣୁ ଥାର୍ଡ ହାଉସରେ ଆପଣଙ୍କର ରାହୁ, ରବି ଏବଂ ବୃହସ୍ପତି ତିନୋଟି ଗ୍ରହ ଯେତେବେଳେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର ନିଜର ଭାଇ ଭଉଣୀମାନଙ୍କ ସହିତ କୌଣସି ଏକ ବିବାଦ ଦେଖାଦେବାର ସମ୍ଭାବନା ରହିଛି। ଆପଣଙ୍କର ମତାନ୍ତର ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର କିଛି ପଡ଼ୋଶୀମାନଙ୍କ ସହିତ ମଧ୍ୟ ବାଦ ବିବାଦ ହେବାର ସମ୍ଭାବନା ରହିଛି। ଆପଣ ଏଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଯଥେଷ୍ଟ ଭାବରେ ଏହି ସମୟରେ ସଚେତନ ରହିବା ଜରୁରୀ ଅଟେ। ଏହି ସମୟରେ ମଧ୍ୟ ଆପଣଙ୍କ କିଛି ଲସ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆପଣ ଏହିସବୁ ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେଇଯିବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ସଞ୍ଜ ସମୟରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ମସ୍ତକରେ ସଦାବେଳେ ଚନ୍ଦନ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ମାସଟି ନିଶ୍ଚିତ ଭାବରେ ଭଲରେ କଟିଯିବ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାସଟି ଶୁଭମୟ ଏବଂ ମଙ୍ଗଳମୟ ହେବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମାସଟି ଶୁଭ ରହିବ। ଧନ୍ୟବାଦ।